ସେ କଦଳୀକି ଦେଖିକି ଅନଉଛି। ଜେଜେ ଦେଖିଲାଣି।
ଏ କ୍ଷୀର ତ ହାତରୁ ପଡ଼ିଯିବ। ଆରେ, ନନା ବି ଥିଲେ ଉଡ଼େଇ ଦେଇଥାନ୍ତେ, କେହି ତ ନାହାନ୍ତି। ବାବୁନୁ ତାର
ଖାଲି ଧୂପକାଠି ଆଣିନି। ବାବୁ ଗଲେ ଧୂପକାଠି ନେଇ ଆସିବୁ।
ଯା।
ଏ ଖାଇବୁ ନା ଏତିକି।
ନାଇଁ, ସେ ଖାଇବନି, ତୁ ଯା। ମୁଁ ତାକୁ ମନା କରୁଛି, ଯା। ଏ ତୁ ଖାଇବୁ ନାଇଁ ପୁରା।
ଫାଇନାଲି ଷଣ୍ଢ ଗଲା। ସେ ଝିଅମାନଙ୍କୁ ଡରୁନି, ପୁଅମାନଙ୍କୁ ଡରି ଯାଉଛି।
ସିଏ ତ ଶକ୍ତିଶାଳୀ।
ସେ ଶକ୍ତିଶାଳୀ, ଶକ୍ତିମାନ। ହଁ, ସେଠି ବାବୁନୁ କ'ଣ କୁହ? ସକାଳୁ ଉଠିଛ, ଗୁଡ୍ ମର୍ଣ୍ଣିଂ କହିଦିଅ ସାଙ୍ଗ।
ଗୁଡ୍ ମର୍ଣ୍ଣିଂ। ଏଇ ଶକ୍ତିଶାଳୀ ତ ସମସ୍ତଙ୍କୁ ମାରିବେ।
ସେମାନେ ହେଉଛନ୍ତି ଶକ୍ତିମାନ।
ଷଣ୍ଢ ଆସିଥିଲା ବୋଧେ ଭୋଗ ଖାଇବ ବୋଲି।
ସେ ପୂଜା ସରିଲା ପରେ ଆସି ତ ଭୋଗ ଖାଇଥିବ।
ସେ ତ ଗଲାନି ବେରି।
କ'ଣ?
ଷଣ୍ଢ।
ପଳେଇଲା, ରହିଥାନ୍ତା। ମନ ଦୁଃଖ ହେଉଛି? ହଁ, ଆଉ ଷଣ୍ଢକୁ ଏମିତି ମାରିବାକୁ ଗୋଡ଼ଉଥିଲୁ, ମନ ଦୁଃଖ ହଉଥିଲା। ହଉ, ତୁ ହୁଳୁହୁଳି ପକା, ହୁଳୁହୁଳି ପକେଇଲୁ।
ମୁଁ ପକେଇ ପାରିବିନି।
ନାଇଁ, ତମକୁ ଆସେ, ଟିକେ ପକାଅ, ପକା ବାବୁନୁ।
ଆର ମାମା ପୁରା ତିଆରି କରିଦେଉଛି।
ହୁଁ।
ମା। ବଢ଼ିଆ ଧୂଆଁ ତ ଅଛି।
ଧୂଆଁ।
ଧୂଆଁରେ ପଡ଼ିଯିବି ଆଉ ନିଆଁ ପାଇଁ ପଡ଼େ ମୋତେ କାଟିବ ଆଉ ନିଆଁ ହେଇଯିବି।
ଠାକୁର ରାଗିବେ।
ତା ଗାଣ୍ଡି ଉପରେ ପଡ଼ିଛି।
ଏମିତି କଣ ପାଇଁ କରୁଛୁ?
ଯା, ନମଃ ନମଃ ର, ମତେ ଛାଡ଼େ।
ଗାଈ ଭୂତ କରିଯାଇଛି।
ନାଇଁ, ସେ ଧୁଆ ହେଇଛି। ତୁ ନମ କର ଠାକୁରଙ୍କୁ, ଡାକେ, ବୁଦ୍ଧି ଦିଅ, ପାଠ ଦିଅ।
ବୁଦ୍ଧିରେ ପାତି ଦିଅ, ଶିବାୟ କରିଦିଅ।
ହଁ।
ଇଏ କଣ ତଳ ସବୁ ଦେଖ ଅଟାଚ୍ କରିଲା ପୁରା ଆମ ଆଡ଼େ ହେଲାନି। ମାମା, ଗୋଟେ ପ ଦିଅ।
ଏଇଠିକି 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 ଆଇଲୁ ବାବୁ।
ଯା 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 ଯା, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଇଏ କଣ ଗୋଟେ କହିବି?
ପାଦୁ।
ପାଦୁକ ଖାଇକି ସବୁ ସେମିତି ହୁଅନ୍ତି।
ଠାକୁର ଦେଖନ୍ତୁ, ମେ କେମିତି, ମାନେ ମାମା କେମିତି ମୋ ପାଟିରେ ପାଦୁକା ପୁରେଇ।
ସେ ଯିବ କାଢ଼ନା। ହଁ, ଚାଲ ଘରକୁ ଚାଲ।
ସେ ଷଣ୍ଢ ବନଉଛି ଭୋଗ ଖାଇବ ବୋଲି।
ଆଇଲେ ପୁଣି।
ଏଇଠି।
ପୁଣି ଷଣ୍ଢ ଆସିଲା। ହଁ, ଆମ ପୂଜା ତ ସରିଗଲା, ଷଣ୍ଢ ଆସୁ ଖାଉ।
ନା, ମୁଁ ଜାଣିଛି ତୁ ଏଇଠି ରଖିଛୁ। ଏବେ ଷଣ୍ଢର ଦର୍ଦ ହେଇଯାଇଛି। ଉଠିବନି।
ବୁଦ୍ଧି ଦିଅ, ପାଠ ଦିଅ, ବୁଦ୍ଧି ଟିକେ ଦିଅ।
ମାମା, ଟିକେ ବଳ ଦିଅ।
ବଳ।
ନା, ମତେ ବଳ ଦିଅ ମାମା, ଟିକେ ଶୀତ ଦିଅ, ଶୀତ।
ସିନ୍ଦୁର ଟିକେ ବୁଝିଦେବେ। ଭଲ ଲାଗୁଛି। ବ୍ରସ୍ କରିଛ?
ନା।
ହଁ, ଖାଇଦେଲ।
ଏମିତି।
ହୁଁ।
ତ ଯେତେବେଳେ ଖାଇବୁ କଦଳୀ।
ଚାଲ ଘରକୁ ଚାଲ, ପୂଜା ସରିଲା, ଘରକୁ ଚାଲ।
ଆଉ ଇଏ କଣ ଅଛି?
ମାମା ନବ, ଚାଲ ଗାଧେଇବ।
ଚୁନୁ ଗାଧେଇକି ଛିଡ଼ା ହେଇକି ପୂଜା କରୁଥିବ।
ହଁ, ସବୁ ମଙ୍ଗଳବାର ପୂଜା। ଚାଲ ବାବୁନ, ଚାଲ।
ବିଶ୍ୱାସ କର ଚୁନୁ ମା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଭିଡ଼ିଓ ବନେଇଥିଲି, ତ ସେତେବେଳେ ମୁଁ ଗାଧେଇ ନଥିଲି। ତ ସେତେବେଳେ ରୋଜି ତାର ମଙ୍ଗଳବାର ପୂଜା କରିଥିଲା। ସେ ତ ଏବେ ଷଣ୍ଢ ଆଚ୍ଛା ଖାଉ।
ଇଏ ଖାଇଦେଲେ ସବୁ।
ତ ସିଏ ସକାଳୁ ସକାଳୁ ଏବେ ଉଠି ଯାଉଛି। ତ ସେ ରାତି 4ଟାରୁ ସବୁଦିନ ଉଠୁଛି, କାହିଁକିନା ଏଠି କାର୍ତ୍ତିକ ମାସ ପୂଜା ହେଉଛି ଜଗନ୍ନାଥଙ୍କ ମନ୍ଦିର। ତ ସିଏ 4ଟା ରାତିରୁ ଉଠିକି ତାର ଗାଧୁଆ ପାଧୁଆ ସାରିକି ଯାଉଛି। ତ ଆଜି ସେ ସକାଳୁ ସକାଳୁ ତାର ମଙ୍ଗଳବାର ପୂଜା କରିଥିଲା, ତ ତାର ମୁଁ ଭିଡ଼ିଓ ବନେଇ ଦେଇଥିଲି। ତ ସେତେବେଳେ ତ ଗାଧୋଇ ନଥିଲି, ଏବେ ଗାଧୋଇ ଆସି ମେକଅପ୍ ହେଇ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ କିଛି ଖାଇନି, ତ ଯାଉଛି ଏବେ। କାଲି ଅରୁଆ ଭାତ ହେଇଥିଲା, ତ ଅରୁଆ ଭାତର ପଖାଳ ଅଛି, ତ ସେ ପଖାଳ ପାଇଁ କ'ଣ ଭଜା ଭଜି କରିବି। ତ ଆମେ ଏବେ 2 ଜଣ ଖାଇବୁ। ତ ଏବେ ଯାଉଛି ଭାଜିବି, ତ ଆପଣମାନଙ୍କ ସହିତ ପରେ କଥା ହେଉଛି।
ମେ କଣ କରେ ତୁ?
କଥା ହଉ।
ହଁ।
ସାଙ୍ଗମାନଙ୍କ ସହିତ କଥା ହେଉଛି, କଥା ହଉନି।
ଅଙ୍କଲ ଆଣ୍ଟି ଗୁଡ୍ ମର୍ଣ୍ଣିଂ, ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କ'ଣ କରୁଛନ୍ତି? ଆମେ ମେର ମୋର ମଜା ମସ୍ତି କରୁଛୁ।
ମଜା ମସ୍ତି।
ହଁ।
ହଉ।
ଏ ସୁନ୍ଦର ହେଇଥିବ ଏଇଟା।
ମୁଁ ସୁନ୍ଦର? ନା।
ସୁନ୍ଦର ଦେଖାଯାଉଛି।
ହଁ, ନା, ମୁଁ ସୁନ୍ଦର ଦେଖାଯାଉନି।
କିଏ ସୁନ୍ଦର ଦେଖାଯାଉଛି?
ତମେ ସୁନ୍ଦର ଦେଖାଯାଉଛ, ସାଇ ପ୍ରୀତମ।
ତୁ, ମୁଁ ସୁନ୍ଦର।
ଆମେ 2 ଜଣ ସୁନ୍ଦର ଦେଖାଯାଉଛେ। ହଉ ଚାଲ, ଆମେ ଏବେ ପଖାଳ ଖାଇବା, ହେଲା?
ହଁ।
ପଖାଳ ଖାଇବା।
ଆମର ଆଜି କ'ଣ ହେଇଛି କହିଲୁ?
ଆମର ଆଜି ବା ପଖାଳ ଭାତ ଆଉ ଗୋଟେ କ'ଣ ଭଜା ଭାଜିବା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କାର୍ତ୍ତିକ ମାସରେ ଚିଙ୍ଗୁଡ଼ି ଖାଆନ୍ତି?
ହଁ, ଖାଆନ୍ତି।
ନା, ସାଙ୍ଗମାନଙ୍କୁ ପଚାରିଲୁ, କାର୍ତ୍ତିକ ମାସରେ ଚିଙ୍ଗୁଡ଼ି କିଏ ଖାଉଛନ୍ତି?
କାର୍ତ୍ତିକ ମାସ ଚିଙ୍ଗୁଡ଼ି ଖାଉଛନ୍ତି? ହଁ।
ନା।
ଖାଉଛନ୍ତି, ହଁ, ଖାଉଛନ୍ତି, ହଁ, ଖାଉଛନ୍ତି।
ହଉ, ଠିକ୍ ଅଛି, ଚାଲ ଭଜା ଭାଜି ପଖାଳ ଖାଇବା ହେଲା।
ସାଙ୍ଗମାନେ, ଆମେ ଆପଣଙ୍କୁ
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପଖାଳ ରେଡ଼ି। ତ ଆମେ ଏବେ ପଖାଳ ଖାଇବୁ। ଅରୁଆ ଭାତର ଏଇଟା ପଖାଳ, ପୋଟଳ ଆଳୁ ଭଜା, ଟିକେ କଞ୍ଚା ଲଙ୍କା, ରସୁଣ। ତ ଆମେ ଏବେ ଦୁଇ ଜଣ ଖାଇବୁ। ବାବୁନ, ଖାଇବୁ? ରୋଜି, ଆସେ, ଆସୁନୁ।
ଖାଇସାରେ ହେଲା।
ଖାଇବା ଆସୁନୁ ବାବୁନୁ।
ଆଉ ତ ଖୋଲି ପାରୁନି।
ଆମର କଳା ହଉଛି।
ସାଙ୍ଗମାନେ, ମେ ଖିନ୍ଦର କରୁନି, କହୁଛି ଖିନ୍ଦର ଖାଇବି ନାହିଁ, ଆଉ ସେ ମୋତେ ଖେଳନା ଶିଖିବା ଦଉନି। ଖୋଲ ଟିକେ।
କାଲି ତୁ କେତେଟା କାଣ୍ଡି ଖାଇଲୁ?
ମୁଁ ଖାଇବି ନା, ମୁଁ ଏ ଖେଳନାକୁ ଦେଖିବି।
ମାମାଙ୍କୁ।
ମାମା, ଖେଳନା ଦେଖିବି।
ହେବଟା ହେବଟା। କଣ କଣ ଖାଉଛ?
ଭଜା।
ହଁ।
ଇଏ କ'ଣ?
ଆଳୁ, ଆଳୁ କା ଆଳୁ ଭଜା।
ନାଇଁ ନାଇଁ, ଏଇଟା କ'ଣ?
ଭେଣ୍ଡି।
ଭେଣ୍ଡି।
ଭଜା।
ଭଜା।
ଆଉ କ'ଣ ଭେଣ୍ଡି?
ପୋଟଳକୁ କ'ଣ କୁହନ୍ତି?
କଲର।
ଖା, ସାଙ୍ଗମାନଙ୍କୁ ଟିକେ ଦେଇଦେ।
ମୁଁ ଉପରେ ଲଗେଇଦେବି।
ପାଠ ପଢ଼ି ପଢ଼ି ଇଏ ହେଇଗଲା ନା।
ହୁଁ, ଖାତା ଥୁଆ ହେଇଛି। ଆଉ ଖାଇସାରିଲେ ପଢ଼ିବୁ ହେଲା।
ଭଲରେ ତ ଏମିତି ଖାଇବୁ। ଗୁଆ କେମିତି ଏମିତି ତାତି କରି ଖାଉଛି।
କିଏ?
ଗୁଡୁ, ଗୁଡୁ ଭାଇ।
ତମେ ଏବେ ଗୋଳା ନ ଖାଇକି ଏବେ ପଖାଳ ଖାଇବ, ବୁଝିଲ?
ବେଲ ଖାଇସାରିଲିଣି।
ପଖାଳ ଭାତ ଆଉ ଯାହା ଭଜା ଭଜି ହବ ଖାଇବ ହେଲା। ଆଉ ଗୋଳା ଖାଇବନି ତମେ?
ନା।
କ'ଣ କହୁଛ?
ନା।
ଏବେ ରୋଷେଇ ଅଧା ଅଧି ସରିଗଲାଣି। ବାବୁନ ପାଇଁ ଏଠି ଡାଲି ହେଇଛି, ଏଠି ଶାଗ ଭାଜିବି। ତ ଆଜି ହେଇଛି କଲରା ଆଳୁ ମସଲା ଦେଇକି ଭାଜିଛି। ଏବେ ଶାଗ ଭାଜିବି।
ଡବଲ କଲର୍ ଆସୁଛି ଆଉ।
ଷ୍ଟୋନ୍ କାମ ନା?
ଶିଉଳି ପ୍ଲସ୍ ବଟଲ ଗ୍ରୀନ୍, ଦୁଇଟା କଲର୍ ମିକ୍ସିଂ ଆସୁଛି।
ହଁ, ଏଇଟା ଭଲ।
କଲରଟା
ହଁ, ଏଇଟା ଏଇଠି ପକେଇଲେ ଟିକେ ଏଇଠି। ହଁ, ଏଇଟା।
ଏଇଟା କେତେ ଆସୁଛି?
6000 ଅଛି।
ଏଇ ହିସାବରେ ଆ କପଡ଼ା ମାନେ ଏଇ ଦେଖୁଛୁ, ଇଏ କେତେ, ଇଏ ଆ କପଡ଼ା।
କପଡ଼ା ଡିଫରେନ୍ସ, ସେଥିପାଇଁ ଏଇଟା ଭଲ ଲାଗୁଛି।
ଠିକ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟି ଆସିଛି। ତ ଏଇ ଶାଢ଼ୀ ମୋତେ ଭଲ ଲାଗିଲା। କଟନ୍ର ସମ୍ବଲପୁରୀ ପ୍ରିଣ୍ଟ ଅଛି। ତ ଏଇ ଶାଢ଼ୀଟା ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।